ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟର ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତାଙ୍କୁ ଜାଣିବା ପାଇଁ, ତାକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ଅନନ୍ତ ଜୀବନ ଯେମିତି ଆମେ ଲାଭ କରିପାରିବୁ, ତା ପାଇଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦରକାର, ନବଜୀବନ ବାଣୀ। ଆସନ୍ତୁ ବର୍ତ୍ତମାନ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ଦିନେ ଯୀଶୁ ଜେନେସରତ ହ୍ରଦ କୂଳରେ ଠିଆ ହୋଇଥିବା ସମୟରେ ବିଶାଳ ଜନତା ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ତାଙ୍କ ଉପରକୁ ମାଡ଼ି ଆସିଲା। ଏତିକି ବେଳେ କୂଳରେ ଦୁଇଟି ନୌକା ଥିବା ସେ ଲକ୍ଷ୍ୟ କଲେ। ସେଗୁଡ଼ିକ ସେଠାରେ ଛାଡ଼ିଦେଇ ଧୀବରମାନେ ଜାଲ ଧୋଉଥିଲେ। ସେ ଦୁଇଟି ମଧ୍ୟରୁ ସେ ଗୋଟିଏ ନୌକାରେ ଚଢ଼ିଲେ, ଯାହା ସିମୋନଙ୍କ ଥିଲା। ଏହାଙ୍କ କୂଳରୁ ଅଳ୍ପ ଦୂରକୁ ନେଇଯିବା ପାଇଁ ସିମୋନକୁ କହିଲେ। ତାପରେ ଯୀଶୁ ନୌକାରେ ବସି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଶିକ୍ଷା ଦେବା ଶେଷ କଲା ପରେ ଯୀଶୁ ସେମାନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ସେମାନେ କହିଲେ, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ତଥାପି ଆପଣ ଯଦି କହୁଛନ୍ତି ତେବେ ମୁଁ ଜାଲ ପକାଇବି। ଯେତେବେଳେ ସେମାନେ ଏହା କଲେ, ସେମାନେ ଏତେ ମାଛ ଧରିଲେ ଯେ ଜାଲଟି ଛିଣ୍ଡିବାକୁ ଲାଗିଲା। ଏଣୁ ସେମାନେ ଅନ୍ୟ ନୌକାରେ ଥିବା ସହଯୋଗୀମାନଙ୍କୁ ସାହାଯ୍ୟ ସକାଶେ ଇଙ୍ଗିତରେ ଡାକିଲେ। ସେମାନେ ଆସି ଦୁଇ ନୌକାରେ ଏତେ ମାଛ ଭରିଲେ ଯେ ନୌକା ବୁଡ଼ିବାକୁ ଲାଗିଲା। ସିମୋନ ପିତର ଏହା ଦେଖି ଯୀଶୁଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ମୋଠାରୁ ଚାଲି ଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ଏତେ ମାଛ ଧରିଥିବାରୁ ସେ ଆଉ ତାଙ୍କ ସଙ୍ଗରେ ଥିବା ଅନ୍ୟମାନେ ବିସ୍ମିତ ହୋଇଯାଇଥିଲେ। ସେମାନଙ୍କ ସହ କାମ କରୁଥିବା ଜେବଦୀ ପୁତ୍ର ଯାକବ ଆଉ ଯୋହନ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ଅଭିଭୂତ ହୋଇଯାଇଥିଲେ। ଯୀଶୁ ସିମୋନକୁ କହିଲେ, ଭୟ କର ନାହିଁ, ବର୍ତ୍ତମାନଠାରୁ ତୁମେ ମନୁଷ୍ୟ ଧରିବ। ସେମାନେ ନୌକା ଗୁଡ଼ିକ କୂଳକୁ ଟାଣି ଆଣି ସେ ସବୁ ଛାଡ଼ି ଦେଇ ତାଙ୍କ ଅନୁସରଣ କଲେ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପିତରଙ୍କର ନୌକା ସେଟା ଗୋଟିଏ ପ୍ରକାରରେ ଆମର ବି ନୌକା। ଆଉ ସେଇ ନୌକାରେ ବସିକି ବାରମ୍ବାର ପିତର ଭବିଷ୍ୟତ ପାଇଁ କେତେ ମାଛ ମିଳିବ ସେ ବିଷୟ ଗୁଡ଼ିକର ସବୁ ନିଶ୍ଚୟ ବହୁତ ହିସାବ ସବୁ କରୁଥିବେ। କିନ୍ତୁ ବାରମ୍ବାର ତାଙ୍କର ହିସାବ ଗୁଡ଼ିକ ଏପଟେ ସେପଟେ ଉଲ୍ଟା ପୁଲ୍ଟା ଏକା ପଡ଼ିବାଟା ଆମେ ଦେଖୁଛୁ। ଆଜିର ସୁସମାଚାର ଆମେ ଶୁଣିଲୁ, ସିମୋନ କହିଲେ, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ହେଲେ ପିତରଙ୍କର ନୌକା, ଆମର ନୌକା, ଆମ ଜୀବନୀ, ଆମ ପରିବାର, ଆମ କର୍ମକ୍ଷେତ୍ର, ଆମର ଅଫିସ, ଯେଉଁଆଡ଼େ ଆମେ ଅଛୁ, ସେଗୁଡ଼ିକ ସବୁ ହେଉଛି ଆମର ନୌକା। ବାରମ୍ବାର ଆମେ ମଧ୍ୟ ଏମିତିକା ଅଭାବଗ୍ରସ୍ତ ଲୋକମାନେ। ସନ୍ଦେହ ଅଛି କି? ଯିବା ଯୋହନ ସୁସମାଚାର ଅଧ୍ୟାୟ 2। ତୃତୀୟ ଦିବସରେ ଗଲିଲିର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ବିବାହ ଭୋଜି ପାଇଁ, ଖାଇବା ପାଇଁ, ପିଇବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ ସବୁ ହିସାବ କଲେ। କିନ୍ତୁ ଇହୁଦୀ ପରମ୍ପରା ଅନୁସାରେ ବିବାହ ପାଇଁ ନିହାତି ଦରକାର ଥିବା ଦ୍ରାକ୍ଷାରସ ନିଅଣ୍ଟ ପଡ଼ିଲା, ସର୍ଟ ପଡ଼ିଲା।
ଆମ ଜୀବନରେ ମଧ୍ୟ ବାରମ୍ବାର ଏମିତି ହେଉଛି, ସେଥିରେ କୌଣସି ସନ୍ଦେହ ନାହିଁ। ଆହୁରି ପରିବାର ଗୁଡ଼ିକରେ ହେଉଛି। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 11ରୁ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତର। ତାପରେ ଯୀଶୁ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲା। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, ପିତା, ମୋର ଭାଗରେ ବଢ଼ୁଥିବା ସମ୍ପତ୍ତି ମୋତେ ଦେଇଦିଅ। ତେଣୁ ସେ ନିଜ ସମ୍ପତ୍ତି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ଅଳ୍ପ ଦିନ ପରେ କନିଷ୍ଠ ପୁତ୍ର ତାର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା। ପୁତ୍ର ଦୂର ଦେଶକୁ ଚାଲିଗଲା, ସ୍ୱାମୀ ଦୂର ଦେଶକୁ ଚାଲିଗଲା, ଭାଇ ଦୂର ଦେଶକୁ ଚାଲିଗଲା। କେବଳ ଦୂର ଦୂରାନ୍ତର ମାନେ ତାଙ୍କର ବାପାଙ୍କର ହୃଦୟରୁ ମଧ୍ୟ ସେ ଚାଲିଗଲା। ଜୀବନରେ ନିଶ୍ଚୟ ଗୋଟିଏ ପରେ ଗୋଟିଏ ଆମ ଜୀବନରେ ମଧ୍ୟ ଅଛି। ଆମର ନୌକାରେ ମଧ୍ୟ ଅଭାବ ଯଥେଷ୍ଟ ଅଛି। ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 12ରେ ଆଉ ଗୋଟିଏ ପ୍ରକାରର ଅଭାବ। ଯୀଶୁ କୌଣସି ଏକ ସହରରେ ଥିବା ସମୟରେ ସେଠାରେ ଜଣେ ସର୍ବାଙ୍ଗ କୁଷ୍ଠରୋଗୀ ଥିଲା। ସର୍ବାଙ୍ଗ କୁଷ୍ଠରୋଗୀ। ବେଳେବେଳେ ମୋର ନୌକାରେ ଏମିତି ହେଉଛି। ଆହୁରି ଲୂକ 5 ପଦ ସଂଖ୍ୟା 17ରେ ଦିନେ ଯୀଶୁ ଶିକ୍ଷା ଦେଉଥିବା ସମୟରେ ଫାରିସୀ ଧର୍ମଶାସ୍ତ୍ରୀମାନେ ସେଠାରେ ବସୁଥିଲେ। ଏହି ସମୟରେ କେତେକ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ବୋହି ଆଣି ଯୀଶୁଙ୍କ ସମ୍ମୁଖରେ ରଖିବା ଉଦ୍ଦେଶ୍ୟରେ ଘର ଭିତରକୁ ନେବାକୁ ଚେଷ୍ଟା କଲେ। ଆଉ ଜଣଙ୍କର ନୌକା ପକ୍ଷାଘାତ ରୋଗୀ। ଆହୁରି ଲୂକ 5 ପଦ ସଂଖ୍ୟା 17ରୁ, ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋର ଅନୁସରଣ କର। ଲେବିଙ୍କ ନୌକା କ'ଣ ହେଇଥିଲା? ଟଙ୍କା ଅଛି, ପଇସା ଅଛି, ଅନ୍ୟ ସବୁ ଅଛି, କିନ୍ତୁ ସେ ଭଲ ଜାଣୁଥିଲେ ଯେ ଗୋଟେ ପ୍ରକାର ଲୋକମାନଙ୍କ ଠାରୁ ଲୁଟ୍ କରିକି ଏକା ସେ ଏ ପଇସା ସବୁ ଆୟ କରୁଛନ୍ତି। ହେଲେ ଲେବିଙ୍କର ନୌକା ହେଲେ ଏଟା ଆମେ ପ୍ରତ୍ୟେକ ଜଣଙ୍କର ଜୀବନୀରେ ଏହା ଆମେ ଯଥେଷ୍ଟ ଏମିତିକା ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଏବେ ଆଉ ଗୋଟିଏ ପ୍ରକାରର ଆଉ ଜଣଙ୍କର ନୌକା ଆଡ଼କୁ ଆମେ ଯିବା, ମାରିଆ ମାଗଦଲିନା। ଲୂକଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 1ରୁ, ଏହାପରେ ଯୀଶୁ ନଗର ନଗରେ ଗ୍ରାମେ ଗ୍ରାମେ ବୁଲି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗେ ଥିଲେ, ପ୍ଲସ୍ ଯୁକ୍ତ, ଏବଂ କେତେକ ନାରୀମାନେ ମଧ୍ୟ ତାଙ୍କ ସଙ୍ଗେ ଥିଲେ, ଯେଉଁମାନେ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟା କରୁଥିଲେ। ସେମାନଙ୍କ ଭିତରେ ଥିବା ଜଣେ ନାରୀ ମାରିଆ ମଗଦଲିନା, ଯାହାଙ୍କଠାରୁ 7ଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତରଙ୍କର ନୌକା, ଆମର ନୌକା, ବାରମ୍ବାର ଏହି ନୌକା ପାଇଁ ଆମେ କରିଥିବା ଯୋଜନାରେ ବାରମ୍ବାର ଭୁଲ ହେବାଟା ଦୃଶ୍ୟ ଆମେ ଦେଖି ଆସୁଛୁ। ମୋ ଜୀବନରେ, ଆପଣମାନଙ୍କ ଜୀବନରେ ଏହା ବାରମ୍ବାର ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ଏଥିରେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। କାହିଁକି? ଯୀଶୁ ନିଜେ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ର ଦ୍ୱିତୀୟ ଭାଗରେ, ମୋ ବ୍ୟତୀତ ତୁମ୍ଭମାନେ କିଛି କରିପାରିବ ନାହିଁ। ଈଶ୍ୱରଙ୍କ ବ୍ୟତୀତ। ଯଦି ଆମର ନୌକାରେ ଆଜି କିଛି ନା କିଛି ଅଭାବ ଅଛି, ମନେ ରଖନ୍ତୁ, ଯୀଶୁ ସ୍ପଷ୍ଟ ଭାବରେ କହିଲେ ତାଙ୍କ ବ୍ୟତୀତ ଆମେ କିଛି କରିପାରିବା ନାହିଁ। ଦୁଃଖ କରିବା ଦରକାର ନାହିଁ। ଯୀଶୁ ନିଜେ କହୁଥିଲେ ଯୋହନ 15 ବାକ୍ୟ 5 ପ୍ରଥମ ଅଂଶ, ମୁଁ ଦ୍ରାକ୍ଷଲତା, ତୁମମାନେ ଶାଖା ପ୍ରଶାଖ ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। ହେଲେ ଆମେ ସେ ଯୀଶୁଙ୍କ ସଙ୍ଗେ ଆମେ ସଂଯୁକ୍ତ ହେଇକି ରହିବା ଦରକାର।
ହେଲେ ସିନା ଆମର ନୌକାରେ ଆଉ ଅଭାବ ହେବ ନାହିଁ। କ'ଣ ପାଇଁ ଆମେ ପ୍ରତ୍ୟେକ ଥର ଆମେ ପବିତ୍ର ବଳିରେ, ଏହି ସଂସ୍କାର ପବିତ୍ର ଯଜ୍ଞରେ ଆମେ ଯୋଗ ଦେବା ପାଇଁ ଆମେ ଯାଉଛୁ, ଉତ୍ସର୍ଗ କରିବା ପାଇଁ ଆମେ ଯାଉଛୁ? କାହିଁକି ଆମେ ଦିବ୍ୟ ପ୍ରସାଦ ଆମେ ଗ୍ରହଣ କରୁଛୁ? ଯୋହନ 6:56ରେ, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ମୋର ଭାଇ ଓ ଭଉଣୀମାନେ, ଆମର ନୌକାରେ ନିଶ୍ଚୟ ଅଭାବ ଅଛି। ବ୍ୟକ୍ତିଗତ ଜୀବନରେ, ପରିବାରରେ, ମଣ୍ଡଳୀରେ, ସମାଜରେ, ଗାଁରେ, ଧ୍ୟାନ କେନ୍ଦ୍ରରେ, ପାରିଶ ଗୁଡ଼ିକରେ, ଡାଇସିସରେ, ପ୍ରୋଭିନ୍ସରେ ଆମର ଅଭାବ ଅଛି। କିନ୍ତୁ ସେ ଅଭାବକୁ ଆମେ ଅନେଇକି ରହି ଦୁଃଖରେ ରହିବା ଦରକାର ନାହିଁ। ହେଲେ ସେ ନୌକାକୁ ଯୀଶୁ ଚଢ଼ିଲେ। ତାପରେ କ'ଣ ହେଲା ଶୁଣିବା। ଲୂକ 5:3। ସେ ଦୁଇଟି ମଧ୍ୟରୁ ସେ ଗୋଟିଏ ନୌକାରେ, ଯୀଶୁ ଗୋଟିଏ ନୌକାରେ ଚଢ଼ିଲେ, ଯାହା ସିମୋନଙ୍କର ଥିଲା। ଆଉ ଏହାକୁ କୂଳରୁ ଅଳ୍ପ ଦୂରକୁ ନେଇଯିବା ପାଇଁ ସିମୋନକୁ କହିଲେ। ତାପରେ ସେ ନୌକାରେ ବସି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଶୁଣିଲେ କି? ଏପର୍ଯ୍ୟନ୍ତ ସେ ନୌକା ସିମୋନ ପିତର ବିନିଯୋଗ କରୁଥିଲେ ମାଛ ଧରିବାକୁ। ବର୍ତ୍ତମାନ ତାହା ଯୀଶୁ ବ୍ୟବହାର କରୁଛନ୍ତି କ'ଣ ପାଇଁ? ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ପରିତ୍ରାଣ କାର୍ଯ୍ୟର ଏହି ସୁସମ୍ବାଦ ଲୋକମାନଙ୍କୁ ଦେବା ପାଇଁ ଯୀଶୁ ବ୍ୟବହାର କରୁଛନ୍ତି ପିତରଙ୍କର ସେହି ନୌକାକୁ। ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଯାହା ସବୁ ଅଛି ସବୁ ବ୍ୟକ୍ତିଗତ ଜୀବନ ହେଉ, ଆମର ପରିବାର, ଆମର ଘର, ଆମର କର୍ମକ୍ଷେତ୍ର, ଯାହା ସବୁ ଅଛି ସବୁ ଆଉ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଆମେ ବିନିଯୋଗ କରିବା ଦରକାର। ତାପରେ କ'ଣ ହେବ? ଲୂକ 5:4। ଶିକ୍ଷା ଦେବା ଶେଷ କଲା ପରେ ଯୀଶୁ ସିମୋନ ପିତରଙ୍କର ସେଇ ନୌକା ପ୍ରଚାର କାର୍ଯ୍ୟରେ ଯୀଶୁ ବ୍ୟବହାର କଲା ପରେ, ଶିକ୍ଷା ଦେବା ଶେଷ ହେଲା ପରେ ଯୀଶୁ ସେମାନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକା। ହେଲେ ଆମେ ଆମକୁ ଯାହା ସବୁ ଅଛି ସେଗୁଡ଼ିକ ପ୍ରଭୁ ଦେଇଥିବା ଆମକୁ ସବୁ କିଛି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ବ୍ୟବହାର କଲାବେଳେ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କ ନାଁରେ ବାକ୍ୟ ପ୍ରଚାର କରିବା ପାଇଁ, ବାକ୍ୟ ପ୍ରଚାର କରୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏଗୁଡ଼ିକ ବ୍ୟବହାର କଲା ବେଳକୁ କ'ଣ ହେବ ତାହା ହିଁ ଆମେ ବାକ୍ୟ 4ରେ ଆମେ ଶୁଣିଲୁ। ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ଈଶ୍ୱରଙ୍କର ଇଚ୍ଛା ସେ ଆମ୍ଭମାନଙ୍କୁ ଜଣାଇବେ। ଈଶ୍ୱରଙ୍କର ଇଚ୍ଛା। ମୋର ଭାଇ ଭଉଣୀମାନେ, ଆମ ଜୀବନର ବିଜୟ, ସକ୍ସେସ୍ ମାନେ କ'ଣ? ପାଠ ପଢ଼ିବା, ଚାକିରି ପାଇବା, ବଡ଼ ଘର କରିବା, ବଡ଼ ଗାଡ଼ି କିଣିବା, ଏତିକିରେ ନା, ନା, ନା। ଏତିକି ଯେ ଈଶ୍ୱର ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ଈଶ୍ୱର କରିଥିବା ଯୋଜନା, ସେ ରୁଟ୍ ହିସାବରେ ଆଗକୁ ଯିବା, ଏତିକି ଯେ ଆମ ଜୀବନରେ ଦରକାର। ତା ପାଇଁ ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଏଠି ଆମେ ଦେଖିଲୁ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ହେଲେ ଆମକୁ ପ୍ରଭୁ ଦେଇଥିବା ସବୁ କିଛି ପ୍ରଭୁଙ୍କର ଇଚ୍ଛା ଅନୁସାରେ ବ୍ୟବହାର କରିବା ଦରକାର। ସେତେବେଳେ ଆମ ପାଇଁ ଈଶ୍ୱରଙ୍କର ଯୋଜନା ପ୍ରଭୁ ଆମ୍ଭମାନଙ୍କୁ ବୁଝେଇ ଦେବେ। ତା ମାତ୍ର ନୁହେଁ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। କିଏ କହୁଛନ୍ତି? ନାଜରତର ସେଇ ବଢ଼େଇ। କାହାକୁ କହୁଛନ୍ତି? ଏହି ମତ୍ସ୍ୟଜୀବୀମାନଙ୍କୁ, ଏହି ଧୀବରମାନଙ୍କୁ। ପିତର ଓ ତାଙ୍କ ସାଙ୍ଗମାନେ ଭଲରେ ଜାଣୁଥିଲେ ମାଛ ଧରିବା ପାଇଁ କେଉଁ ସମୟରେ କେମିତି ଧରିବା, କୁଆଡ଼େ ମାଛ ଅଛି, ସବୁ ସେମାନେ ଜାଣୁଥିଲେ। କିନ୍ତୁ ରାତି ସାରା କାମ କଲୁ, କିଛି ପାଇନାହିଁ। ବର୍ତ୍ତମାନ ନାଜରତର ସେ ବଢ଼େଇ ଏହି ମତ୍ସ୍ୟଜୀବୀମାନଙ୍କୁ କହୁଛନ୍ତି, ମାଛ ଧରିବାକୁ ହେଲେ କ'ଣ କରିବା ଦରକାର? ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ଈଶ୍ୱରଙ୍କର ଆଦେଶ ଆମେ ଜାଣିବା ବେଳେ ତାହା ଗ୍ରହଣ କରିବା ପାଇଁ ଆମ୍ଭମାନଙ୍କୁ ଦରକାର ଗୋଟିଏ ଖୋଲା ମନୋଭାବ। ପିତରଙ୍କର ଉତ୍ତର କ'ଣ ଥିଲା ଶୁଣିବା। ସିମନ କହିଲେ, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ରାତି ସାରା ଆମେ ପରିଶ୍ରମ କଲୁ, ଜୀବନ ସାରା ଆମେ ପରିଶ୍ରମ କଲୁ। ମୋତେ ଶୁଣିଥିବା ମୋର ବାପା, ମୋର ମା, ମୋର ବୟସ୍କ ଭାଇନାମାନେ ରାତି ସାରା ଜୀବନ ସାରା ପରିଶ୍ରମ କଲୁ, କିଛି ପାଇନାହିଁ। ଆଜି ଆପଣମାନଙ୍କୁ ମୋତେ ପ୍ରଭୁ କହନ୍ତି, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ, ତଥାପି ଆପଣ ଯଦି କହୁଛନ୍ତି ତେବେ ମୁଁ ଜାଲ ପକାଇବି। ଏମିତିକାର ଗୋଟିଏ ଖୋଲା ମନୋଭାବ ଆମ୍ଭମାନଙ୍କୁ ଦରକାର ମୋର ଭାଇ ଭଉଣୀମାନେ। ହେଲେ ଈଶ୍ୱରଙ୍କର ଆଦେଶ ଅନୁସାରେ ପିତର ତାହା କଲାବେଳକୁ କ'ଣ ହେଲା? ଲୂକ 5:6। ଯେତେବେଳେ ସେମାନେ ଏହା କଲେ, ସେମାନେ ଏତେ ମାଛ ଧରିଲେ ଯେ ଜାଲଟି ଛିଣ୍ଡିବାକୁ ଲାଗିଲା। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଆଦେଶ ଆମେ ମାନିବା ବେଳେ ପ୍ରଭୁ ଆମମାନଙ୍କୁ ଦେବେ। ଆମେ କୌଣସି ବ୍ୟକ୍ତିଙ୍କୁ ଭିକାରୀ ପରି ରଖିବା ପାଇଁ ଈଶ୍ୱରଙ୍କର ଇଚ୍ଛା ନାହିଁ, କିନ୍ତୁ ଦେଇଥିବା ମିଳୁଥିବା ସେଗୁଡ଼ିକ ଆମେ ସଦା ପ୍ରଭୁଙ୍କ ପାଇଁ ବ୍ୟବହାର କରିବା ଦରକାର। ବର୍ତ୍ତମାନ ମାଛ ହେଲା, ତାପରେ ପିତରଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକ 5:8। ସିମନ ପିତର ଏହା ଦେଖି ଯୀଶୁଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ମୋ ଠାରୁ ଚାଲି ଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ, ମୁଁ ଜଣେ ପାପୀ ମନୁଷ୍ୟ। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ଆଶୀର୍ବାଦ କରିଛନ୍ତି ଆଉ କରିବେ। ଏହି ପୃଥିବୀରେ ସୁଖରେ ଶାନ୍ତିରେ ଭଲରେ ରହିବା ପାଇଁ ତାହା ପାଠପଢ଼ା ହେଉ, ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଚାକିରି ହେଉ, ପ୍ରଭୁଙ୍କୁ ଦେଇଛନ୍ତି, ଦେବେ। କିନ୍ତୁ ଏଗୁଡ଼ିକ ପାଇଲା ପରେ ଆମର ପ୍ରତ୍ୟୁତ୍ତର କ'ଣ ଥିବା ଦରକାର? ପ୍ରଭୁ, ମୁଁ ଜଣେ ଦୁର୍ବଳ ପାପୀ ମନୁଷ୍ୟ, ମୋ ପାଇଁ ଏଗୁଡ଼ିକ ସବୁ ତମେ ଦେଉଛନ୍ତି ତ ପ୍ରଭୁ ଧନ୍ୟବାଦ। ତାହା ହିଁ ପିତର କହୁଛନ୍ତି, ପ୍ରଭୁ ମୋ ଠାରୁ ଚାଲିଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ଏତିକି ହେଲା ବେଳକୁ ଈଶ୍ୱର ଯୀଶୁ ତାକୁ ଆଉ ଗୋଟିଏ ବଡ଼ ଗୋଟିଏ ଆହ୍ୱାନ ଦେଉଛନ୍ତି। କ'ଣ ସାହା? ଭୟ କର ନାହିଁ, ବର୍ତ୍ତମାନ ଠାରୁ ତୁମେ ମନୁଷ୍ୟ ଧରିବ। ଭୟ କର ନାହିଁ। ଏ ମାଟିକୁ, ଏ ପୁଅକୁ, ଏ ଝିଅକୁ, ଏଇ ମାଛକୁ ଦେଖିକି ରହିବା ପାଇଁ ନୁହେଁ, ପ୍ରଭୁ ତୁମକୁ ଡାକୁଛନ୍ତି ମନୁଷ୍ୟ ଧରିବା ପାଇଁ। ଯୀଶୁ ସ୍ଥାପନ କରିଥିବା ଧର୍ମ ମଣ୍ଡଳୀର ପ୍ରଥମ ଲିଡର ପୁଣ୍ୟପିତା ହେବା ପାଇଁ ହିଁ ଆମେ ପ୍ରତ୍ୟେକ ଜଣକୁ ସେମିତିକାର ଗୋଟିଏ ବଡ଼ ଗୋଟିଏ ଆହ୍ୱାନ ଦେବା ପାଇଁ ହିଁ ଯୀଶୁ ଚାହୁଁଛନ୍ତି। ଆହୁରି ସେମାନେ ନୌକା ଗୁଡ଼ିକ କୂଳକୁ ଟାଣି ଆଣି ଏତେ ମାଛ ମିଳିଲା। ତାପରେ କ'ଣ ହେଲା ନା ଶୁଖେଇକି ରଖିବା ପାଇଁ ଖୋଜିଲେ କି? ସ୍ପଷ୍ଟ ଭାବରେ ଲେଖା ଅଛି, ସେ ସବୁ ଛାଡ଼ି ଦେଇ ତାଙ୍କ ଯୀଶୁଙ୍କ ଅନୁସରଣ କଲେ। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସବୁ କିଛିକୁ ଆମେ ଅନେଇକି ରହିବା ନାହିଁ। ଏଗୁଡ଼ିକ ଆମକୁ ଦେଇଥିବା ଯୀଶୁକୁ ଆମେ ଅନେଇବା ଦରକାର। ଆମ ଜୀବନୀ, ଆମ ସ୍ୱାସ୍ଥ୍ୟ, ଆମର ଯାହା ସବୁ ଅଛି ସବୁ ପ୍ରଭୁ ଆମକୁ ଦାନ ରୂପେ ଦେଇଥିବା, ହେଲେ ଆମେ ଯୀଶୁକୁ ଆମେ ଅନେଇବା ଦରକାର। ହେଲେ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତରଙ୍କର ନୌକା ଆମର ବି ନୌକା, ଆମ ନୌକାରେ ବି ଅଭାବ ଅଛି। ଆଜିର ଦିନରେ ଆମେ ଏମିତିକା ଗୋଟେ ନିଷ୍ପତ୍ତି ନେବା, ପ୍ରଭୁ ମୋର ନୌକା, ମୋର ଜୀବନୀ, ମୋର ଘର, ମୋର ଧନ ସମ୍ପତ୍ତି ଯାହା ସବୁ ଅଛି ସବୁ ତୁମ ପାଇଁ ମୁଁ ବ୍ୟବହାର କରିବି। ଯେମିତି ଯୀଶୁ ଆମ ନୌକାରେ ଚଢ଼ିବେ, ସବୁ ଠିକ୍ ହେବ। ପରିଶେଷରେ ସବୁ ଛାଡ଼ିବା ପାଇଁ, ଯୀଶୁଙ୍କୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା ପାଇଁ, ଯେମିତି ଯୀଶୁ ଆମେ ପ୍ରତ୍ୟେକ ଜଣକୁ, ଆପଣମାନେ ପ୍ରତ୍ୟେକ ଜଣକୁ ଯେମିତି ଯୀଶୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।